ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରେ ସ୍ଥାପନ ହୋଇଥିବା ଆଇଜର ଶିକ୍ଷାନୁଷ୍ଠାନର ସ୍ଥାୟୀ କୋଠା ନିର୍ମାଣ ପାଇଁ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଭିଡିଓ କନଫରେନ୍ସିଂ ଯୋଗେ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଏହାର ଶିଳାନ୍ୟାସ କରିବେ ମୋଦି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମର କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବ୍ରହ୍ମପୁରରେ ଯେଉଁ ଆଇଜର ଶିକ୍ଷାନୁଷ୍ଠାନ ଅଛି ତାର ନବନିର୍ମିତ କୋଠାକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ। ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ କେତେ ଉତ୍ସାହ ଦେଖୁଛନ୍ତି ସମସ୍ତଙ୍କ ଭିତରେ?
ଏଲିନା, ପ୍ରଥମେ ମୁଁ କହିବି ଯେ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଅଛି, ଶିକ୍ଷା କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି ହେବ। କାରଣ ଯେଉଁ ବହୁ ପ୍ରତୀକ୍ଷିତ ଆଇଜର ସଂସ୍ଥା କଥା ଯେଉଁ ଉଠିଥିଲା, ଯାହାକି ଆମର କହିପାରିବା ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥାନ, ତାର ଯେଉଁ ସ୍ଥାୟୀ କ୍ୟାମ୍ପସ୍ ନେଇକି ଯେଉଁ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହାର ବର୍ତ୍ତମାନ ଅନ୍ତ ଘଟିବ। କାରଣ ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଲଉଡ଼ି ଗାଁରେ ଯେଉଁ ସ୍ଥାନ ଚିହ୍ନଟ କରାହେଇଛି, ସେଇ ସ୍ଥାୟୀ କ୍ୟାମ୍ପସର ସ୍ଥାନକୁ ନରେନ୍ଦ୍ର ମୋଦି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଯୋଗେ ଘୋଷଣା କରିବେ। ଆଉ ଏହାପରେ ତାର ନିର୍ମାଣ କାର୍ଯ୍ୟ ମଧ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହେବ। ପ୍ରଥମେ ଆମେ ପଚାରିବା ଯିଏ ଆମର ଅତିରିକ୍ତ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା। ସାର୍, ଏଇ ଯେଉଁ ଜାଗା ଚିହ୍ନଟ କରାହେଇଛି, କେତେ ଏକରର ଜମି ଯୋଗାଇ ଦିଆଯାଇଛି ଆଇଜରର ସ୍ଥାୟୀ କୋଠା ନିର୍ମାଣ କରିବା ପାଇଁ? ଯଦିଓ ବର୍ତ୍ତମାନ ବ୍ରହ୍ମପୁର ITI କ୍ୟାମ୍ପସରେ ଅସ୍ଥାୟୀ ଭାବେ ତାଙ୍କର 15-16 ଶିକ୍ଷାବର୍ଷରୁ ପାଠ ଚାଲିଛି।
ଏଠି ଆଇଜରର ସ୍ଥାୟୀ କ୍ୟାମ୍ପସ୍ ପାଇଁ 200 ଏକର ଜାଗା ଦିଆହେଇଛି ଏବଂ ସେ ଜାଗା ତାଙ୍କୁ ହ୍ୟାଣ୍ଡ ଓଭର ହେଇସାରିଲାଣି ଏବଂ ତାଙ୍କର ପ୍ରୋଜେକ୍ଟ କାମ ସେମାନେ ଆରମ୍ଭ କରିବେ। ତେଣୁ ସେ ଅନୁସାରେ ଆମେ ତାଙ୍କୁ 200 ଏକର ଜାଗା ଦେଇକି ତାଙ୍କୁ ଚିହ୍ନଟ କରିକି ବାଉଣ୍ଡ୍ରି ସବୁ ହେଇଯାଇଛି।
ନିଶ୍ଚିତ ରୂପେ ସାର୍, ଯେଉଁ 15-16 ଶିକ୍ଷାବର୍ଷରୁ ଏଠି ଆପଣଙ୍କର ଆରମ୍ଭ ହୋଇଛି, ପାଠ୍ୟକ୍ରମ ଆରମ୍ଭ ହୋଇଛି, ITIର ଯେଉଁ ଅଛି କ୍ୟାମ୍ପସ୍ ଅଛି ସେଠି ଅସ୍ଥାୟୀ ଭାବେ ଚାଲିଛି। ତ ବର୍ତ୍ତମାନ କେମିତି ସେ ଦିଗରେ ପ୍ରୋଗ୍ରେସ୍ ହେଉଛି ଆଉ ବର୍ତ୍ତମାନ ଆଗକୁ କ'ଣ ସାର୍ ଚିନ୍ତା କରାଯାଇଛି ବର୍ତ୍ତମାନ ଏଇଟା ଘୋଷଣା ହେଲା ପରେ?
Yeah, I take pride and it's a great honor for the entire fraternity of Indian Institute of Science Education and Research. This has been established in 2016, and as of today we have 250 students and 20 faculty, and very soon in 10 years time and it will be a huge center of excellence where we'll have 2000 students and 200 faculty. And this is going to be a wonderful center of excellence which will be established by spending 1582 crores, and we hope that this entire permanent campus will be ready in 2 years' time from now.
ନିଶ୍ଚିତ ରୂପେ 2 ବର୍ଷ ଭିତରେ ହେବ ବୋଲି ଆମେ ଆଶା କରିପାରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେବ ଆଉ କିଛି ସମୟ ପରେ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଯୋଗେ ଏହାର ଘୋଷଣା କରିବେ, ଏଇ ଯେଉଁ ସ୍ଥାୟୀ କ୍ୟାମ୍ପସ୍ ସମ୍ପର୍କରେ ଘୋଷଣା କରିବେ, କ'ଣ ରହିଛି କାର୍ଯ୍ୟକ୍ରମ ସାର୍?
ଏ କାର୍ଯ୍ୟକ୍ରମ ହେଲା ଟୋଟାଲି ଆପଣଙ୍କର ପ୍ରଧାନମନ୍ତ୍ରୀ ଏଇ ଲାଉଡ଼ିଗାଁ ସ୍ଥିତ ଜାଗାରେ ଏକ Indian Institute of Science Education Research ପାଇଁ ଯେଉଁ ଜାଗା ଚିହ୍ନଟ କରାହେଇଛି, ସେ ପୁରା ଭାରତବର୍ଷ ପାଇଁ ଯେତିକି ଆମର ଆଗାମୀ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ଘୋଷଣା କରିବେ। ଆଉ
ଶିଳାନ୍ୟାସ ପାଇଁ ବି ଗୋଟେ କାର୍ଯ୍ୟକ୍ରମ ଥିଲା, ଶେଷ ମୁହୂର୍ତ୍ତରେ କ'ଣ ପାଇଁ ପରିବର୍ତ୍ତନ ହେଲା?
ସେଇଟା କହିପାରିବିନି ମୁଁ। ଯେଉଁଟା ଆମର ଇନଷ୍ଟ୍ରକ୍ସନ୍ ଆସିଛି ସେଇ ହିସାବରେ ଆଜି ବର୍ତ୍ତମାନ ପରମାନେଣ୍ଟ ଇନଷ୍ଟିଟ୍ୟୁଟ୍ର ଯେଉଁ ଜାଗା ଚିହ୍ନଟ କରାଯାଇଛି ତାର ଘୋଷଣା କରାଯିବ।
ସେଇଟା ଘୋଷଣା କରିବେ, ସେଇଟା ନିଶ୍ଚିତ ରୂପେ ଘୋଷଣା କରିବେ। ଏହା ସହିତ ଏଲିନା, ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଏମାନେ ହେଉଛନ୍ତି ଭବିଷ୍ୟତ, ଆମର ଭବିଷ୍ୟତ, ସମାଜର ଭବିଷ୍ୟତ, ଯେଉଁମାନେ କି ନିଶ୍ଚିତ ରୂପେ ଇଚ୍ଛା ପ୍ରକାଶ କରିବେ ଯେ ଆଗାମୀ ଦିନରେ ଏଠି ପାଠ ପଢ଼ିବା ପାଇଁ ଯଦି ସେମାନେ ସିଲେକ୍ଟ ହୁଅନ୍ତି। କ'ଣ କହିବ?
As we know, the inauguration of IISER is today, and India, Odisha is great honor for this top institute in Odisha as IISER. The students who read in future will be great privilege to read as more and more facilities. And if I read in IISER, I would like to be reading in IISER. I would do medical research and for the upliftment of the poor and the needy and for the farmers who work in day and night in fields.
ନିଶ୍ଚିତ ରୂପେ ସାର୍, କ'ଣ କହିବେ, ଗଞ୍ଜାମ ବାସିନ୍ଦା ହିସାବରେ ଆପଣ କେମିତି ଅନୁଭବ କରୁଛନ୍ତି? କାରଣ ଗୋଟିଏ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଏଠି ଯଦିଓ ବର୍ତ୍ତମାନ ଅସ୍ଥାୟୀ ଭାବେ ଆରମ୍ଭ ହୋଇସାରିଛି, ସ୍ଥାୟୀ ଭାବେ ଆରମ୍ଭ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ଆଜ୍ଞା, ଆମେ ବହୁତ ଖୁସି ଗଞ୍ଜାମବାସୀ, ଆଜି ଓଡ଼ିଶାବାସୀ, ଯେ ସ୍ପେସିଫିକାଲି ଗଞ୍ଜାମରେ ଯେଉଁ ଗୋଟେ ଆଇଜର ହେଲା, ତା ପ୍ରତି ଯେଉଁ ପିଲାମାନଙ୍କର ଯେଉଁ ସ୍ପୃହା ବଢ଼ିବ, ନିଜର ଗୋଟେ ଇଚ୍ଛା ଶକ୍ତି ବଢ଼ିବ ଯେ ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି, ମୁଁ ଗୋଟେ ପାଠ ପଢ଼ିବି, ଏଇଥିରେ ମୁଁ ଦେଶ ସେବା କରିବି, ସବୁ କିଛିରେ ଉଦ୍ଭାବନ କରିକି ମାନେ ଯେଉଁଟାକି ଇନୋଭେସନ୍ କିଛି କ୍ରିଏଟ୍ କରିକିରି ମୁଁ ଦେଶ ପାଇଁ ମୁଁ ମୋର କିଛି କର୍ତ୍ତବ୍ୟରେ।
ନିଶ୍ଚିତ ରୂପେ ଆମେ ସମସ୍ତେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରିବା ଏଥିପାଇଁ ଯେ ଗୋଟେ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ପାଇଁ ଯେଉଁ ବିଭିନ୍ନ ମହଲରେ ଯେଉଁ ଗୋଟେ ଦାବି ହୋଇ ଆସିଥିଲା, ତାହା ବର୍ତ୍ତମାନ ଯଦିଓ ଅସ୍ଥାୟୀ ଭାବେ ପୂରଣ ହୋଇସାରିଛି, କାରଣ 15-16 ଶିକ୍ଷାବର୍ଷରୁ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି, କିନ୍ତୁ।
କିନ୍ତୁ ସ୍ଥାୟୀ କ୍ୟାମ୍ପସ ନେଇ କଥା ଉଠିଥିଲା, ଯାହାକି ବର୍ତ୍ତମାନ ଆଉ କିଛି ସମୟ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାୟୀ କ୍ୟାମ୍ପସକୁ ଘୋଷଣା କରିବେ। କ'ଣ କହିବେ?
ଆଇଜର ବିଷୟରେ ତ ମୁଁ ଏମିତି ଖାଲି ଶୁଣିଥିଲି, ଭାବିଥିଲି ଏମିତି ପେପର ଏସବୁରେ ପଢ଼ିକି ଭାବିଥିଲି ଯେ ମାନେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ ହେଲେ ଏତେ ସବୁ କରିବାକୁ ପଡ଼େ। ବଟ୍ ବ୍ରହ୍ମପୁର ଆଇଜର ହେଲା ପରଠୁ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ଡିଷ୍ଟ୍ରିକ୍ଟରେ ହିଁ ଆଇଜର ଗୋଟେ ଅନୁଷ୍ଠାନ ଅଛି ବୋଲି। ଆଉ ମୁଁ ନିଜ ତରଫରୁ ଫୁଲ୍ ପ୍ରିପାରେସନ୍ରେ ଅଛି ଯେ ମୁଁ ବି ଆଇଜର ଷ୍ଟୁଡେଣ୍ଟ ହେବି।
IISER is a very popular, means ସମସ୍ତେ ବି ସେଇଠି ଜଣେ ନିଜେ ଚାହିଁଲେ ସମସ୍ତେ ବି ହେଇପାରିବେ କି ଜଣେ ଜଣେ ସାଇଣ୍ଟିଷ୍ଟ, ଯେଉଁଟାକି ଆମକୁ ଚେଷ୍ଟା ଦରକାର ଆମ
ଚେଷ୍ଟା ଦରକାର ନିଶ୍ଚିତ ରୂପେ।
Hi, this is Komal. IISER ଯଦି ଆଗକୁ ଆଗକୁ ଯେତେ ଫାଉଣ୍ଡେସନ୍ ଲାଇଟ୍ ହେବ, ତାହେଲେ ଆମେ ଯେହେତୁ କୋଷ୍ଟାଲ ଏରିଆରେ ଅଛି, we are there in coastal area, we can have the implement on this area is port as the port area. Here the people, the students of Ganjam will have the facilities to get a great platform and we can have a bright India, bright Ganjam in the next future.
ନିଶ୍ଚିତ ରୂପେ ଗୋଟେ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ନିଶ୍ଚିତ ରୂପେ।
Now there are many children in Ganjam who want to become scientists but have to suppress their dreams because they have to go to far away places.
No facility, Okay.
Yeah. तो अब अगर गंजाम में ये है तो अभी बहुत सारे बच्चे ऐसे होंगे जो जाना चाहेंगे यहाँ पे और हाँ, तो Development ज़्यादा होगा।
There is a scope.
Today there is the inauguration of IISER Berhampur. It is a great honor as if for my own district Ganjam. It is as if a breakthrough in the field of education for Odisha. If I study here, though my aim is scientist, I may study here, may not study here. It doesn't matter. But all the students, those who cannot go to far away places, they can avail the facilities here. So it's a great opportunity for them.
ଆମେ ଆଶା କରିବା ଯେ ଅତି ଶୀଘ୍ର ପିଲାମାନଙ୍କ ପାଖରେ ଯାହା ସବୁ ସୁବିଧା ସୁଯୋଗ କଥା ଉଠିଛି, ତାହା ନିଶ୍ଚିତ ରୂପେ ଅତି ଶୀଘ୍ର ପିଲାମାନଙ୍କ ପାଖରେ ପହଞ୍ଚୁ। କ'ଣ କହିବେ?
ମୁଁ ଏଥିରେ ବହୁତ ଖୁସି ଅଛି, ଯାହାକି ଆମ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମ ବ୍ରହ୍ମପୁରରେ ହେଉଛି। ଏ ଆମ ଗୋଟେ ଗର୍ବର କଥା ଯେ ଇଏ ଆମ degree and master degree and doctoral degree ମଧ୍ୟ ଏହା ପଢ଼ିବା ଏଇଠି ଗୋଟେ ସୁବିଧା ଅଛି। ଯେଥିରେ ଏଥିରେ ମୁଁ ଗୋଟେ ଭଲ ଖୁସି ଚାହୁଁଛି ଯେ ଏଥିରେ ଆମର ଓଡ଼ିଶାର ବହୁତ, ବିଶେଷ କରି ଆମ ବ୍ରହ୍ମପୁର ବହୁତ ପିଲା ଏଥିରେ ଉପକୃତ ହେଇପାରି ଏବଂ
ନିଶ୍ଚିତ ରୂପେ ଉପକୃତ ହେବାରେ, କିନ୍ତୁ ସେଥିପାଇଁ ଗୋଟେ ଅଛି।
ନିହାତି ଭାବେ ପ୍ରକାଶ, ଆମେ ଦେଖିପାରୁଛୁ କେତେ ଉତ୍ସାହିତ ଅଛନ୍ତି ଗଞ୍ଜାମ ବାସିନ୍ଦା, ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରି ଛାତ୍ରଛାତ୍ରୀ ଯେଉଁମାନେ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଯେହେତୁ ଗଞ୍ଜାମରେ ସ୍ଥାୟୀ କ୍ୟାମ୍ପସ ନିର୍ମାଣ ହେବାକୁ ଯାଉଛି ଏବଂ ଆଜି ତାର ପ୍ରକଳ୍ପର ଭିଡ଼ିଓ କନଫରେନ୍ସିଂ ଯୋଗେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।